ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30 ଆଉ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆମେ ଆସିଗଲେ ବିକଟ ରୂପ। ସତେ କି ବିକଟ ରୂପ ଧାରଣ କରିଛନ୍ତି ମହାପ୍ରଭୁ? ନାଇଁ, କାରଣ ଏ ରୂପ ଯଦିଓ ବିଶାଳ ରୂପ, ଆକୁ ବିକଟ ରୂପ କୁହାଯିବନି। ବିକଟ ରୂପରେ ତାଙ୍କୁ ଚାହିଁ ହେବନି, ଏଭଳିଆ ବିକଟାଳ ରୂପ ସେ ଧାରଣ କରନ୍ତି। କିନ୍ତୁ ଭୟଙ୍କର ରୂପ ନୃସିଂହ ଧରିଥିଲେ, ସେ ନୃସିଂହଙ୍କ ଭଳି ତାଙ୍କର ପଞ୍ଚମୁଖୀ ହନୁମାନଙ୍କରେ ଗୋଟିଏ ମୁଖ ମଧ୍ୟ ନୃସିଂହ ମୁଖ ତାଙ୍କର ହନୁମାନଙ୍କର। ଆଶ୍ଚର୍ଯ୍ୟ କଥା, ଏଠି ବହୁତ ସୁନ୍ଦର ସୁନ୍ଦର କଥା ଅଛି। ହନୁମାନଙ୍କର ନିଜ ମୁଖ ଗୋଟିଏ ବାନର ମୁଖ, ସେପଟେ ନୃସିଂହଙ୍କ ଭଳି ଭୀଷଣ ମୁଖ ଅଛି ତାଙ୍କର, ଯିଏକି ନୃସିଂହ ମୁଖ ସେ ଧାରଣ କରନ୍ତି। ଏକାଦଶ ରୁଦ୍ର ହନୁମାନ ଆମେ ଶନିବାରରେ ଆଜି ଦର୍ଶନ କରୁଛେ ତାଙ୍କୁ। ଯେତେ ପାପ ତାପ ଦୁଃଖ ଶୋକ ସଙ୍କଟ କଟେ, ମିଟଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସବୁ ସଙ୍କଟରୁ ସେ ଉଦ୍ଧାର କରିବେ, ସେ ହେଉଛନ୍ତି ସଙ୍କଟ ମୋଚନ। କାରଣ ଭୀମ ରୂପ ଧରିକି ସେ ଅସୁରକୁ ସଂହାର କରିବେ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ଗୋଟେ କଥା ଆମେ ଦେଖୁଥିଲେ, ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା। ସିଂହ ମାନେ ସିଂହ ମତଲବ ଯେତେବେଳେ ମା ଜାନକୀଙ୍କୁ ସୂକ୍ଷ୍ମ ରୂପ ଧାରଣ କରି। ତେଣୁ ସତ୍ୟ ଶପଥ କରୁଣା ନିଧାନ କି, ଯେତେବେଳେ ସେ କହିଲେ ରାମ ଦୂତ ମେ ମାତୁ ଜାନକୀ, ସେତିକି ବେଳେ ବିଶ୍ୱାସ କରିପାରିଲେନି ଯେ ଏତେ ବଡ଼ ଲଙ୍କାରେ, ମା ଜାନକୀ ବିଶ୍ୱାସ କରିପାରିଲେନି ଯେ ଏତେ ବଡ଼ ଲଙ୍କାରେ କିଏ ସେ ଯେ ହନୁମାନଙ୍କ ଯିଏ ରାମ ନାମ ମୋ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ପରେ ଯେତେବେଳେ ତାଙ୍କ ପରିଚୟ ପାଇଲେ, ପରିଚୟ ପାଇସାରିଲା ପରେ ତାଙ୍କୁ କହିଲେ ତମେ ତ ଏତେ ସାଧାରଣ ଜଣେ ବାନର, ଆଉ ତମେ କେମିତି ଯିବ ଏଠି? କେଡ଼େ ସୁନ୍ଦର ଭାବରେ ଆଳତୀ ଆମେ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। କେଡ଼େ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଭକ୍ତରାଜ ହନୁମାନଙ୍କର ସନ୍ଧ୍ୟା ଆଳତୀ। ଭକ୍ତରାଜ ହନୁମାନ ସାରେ ଜଗକେ, ଯିଏ ସାରା ଜଗତର ଜଣେ ଶ୍ରେଷ୍ଠ ଭକ୍ତ ହିସାବରେ ଯାହାଙ୍କର ନାମ ଅଗ୍ରଗଣ୍ୟ, ଯିଏ ଶ୍ରେଷ୍ଠରେ ଅଛନ୍ତି, ଯାହାଙ୍କୁ ଭକ୍ତରାଜ କୁହାଯାଏ, ଯିଏ ଭକ୍ତରାଜ, ଭକ୍ତ ପ୍ରବର, ଭକ୍ତବୀର, ଏ ସବୁ ଭକ୍ତମାନଙ୍କ ଭିତରେ ଯିଏ ଅଗ୍ରଗଣ୍ୟ, ଜ୍ଞାନୀରେ ତ ଅଗ୍ରଗଣ୍ୟ, ବୁଦ୍ଧିରେ ତ ବୁଦ୍ଧିମତାଙ୍କ ବରିଷ୍ଠ, କିନ୍ତୁ ଭକ୍ତରାଜ ହନୁମାନ ଯିଏକି ଭକ୍ତଙ୍କ ମଧ୍ୟରେ ମଧ୍ୟ ଯିଏ ଅଗ୍ରଣୀ। ଆଉ ଗୋଟିଏ କଥା ପୁଣି କ'ଣ ନା, ହନୁମାନଙ୍କର କଥା ଆପଣ ଦେଖିବେ, ଇଏ ହନୁମାନ ଯିଏକି ମହାପ୍ରଭୁଙ୍କର ଆମେ ଆଳତୀ ଦର୍ଶନ କରୁଛେ, ଯେଉଁ ହନୁମାନ କି ଯାହାଙ୍କ ନାମ ଧାରଣ କଲେ, ସ୍ମରଣ କଲେ ସବୁ ମାନ ଦୂର ହୋଇଯାଇଥାଏ। ତେଣୁ ଯିଏକି କର୍ମ, ଜ୍ଞାନ, ଭକ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଭକ୍ତି, ଜ୍ଞାନ, ବୈରାଗ୍ୟ, ତିତିକ୍ଷା, ଇଏ ସବୁ ଯିଏକି ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଏ ମିଳିଯାଇଥାଏ। କେଉଁଠୁ ନା ହନୁମାନଙ୍କ ଦର୍ଶନରେ ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁକରି ମହାପ୍ରଭୁ ହେଉଛନ୍ତି ଜ୍ଞାନୀ ମଧ୍ୟରେ ହନୁମାନ ଭଗବାନ ମହାପ୍ରଭୁ ଅଗ୍ରଗଣ୍ୟ, ତାଙ୍କୁ ବହୁ ଅଗ୍ର ଅଧିକାର, ଯାହାକି ସବୁଠାରୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି। ଆଉ ଏଇ ହନୁମାନଙ୍କୁ ଦର୍ଶନ ଯେଉଁମାନେ କରନ୍ତି ଶନିବାରରେ, ସେମାନଙ୍କର ବହୁ ପାପ ମୋଚନ ହେଇଯାଇଥାଏ। କାହିଁକି? ଜାନକୀ ତାପନାଶକಂ ନମାନି ଜାତୁଘାତକಂ ବିପକ୍ଷ ପକ୍ଷ ରାକ୍ଷସ ସର୍ବବଂଶ ବିନାଶକಂ। ଯିଏ ମା ଜାନକୀଙ୍କର ଦୁଃଖକୁ ଦୂର କରିଥିଲେ, ପୁଣି କ'ଣ କରିଥିଲେ ନା ଯିଏ ଶତ୍ରୁପକ୍ଷର ସମସ୍ତ ରାକ୍ଷସ ବଂଶର ବିନାଶ କରିଥିଲେ, ସେଇ ରାକ୍ଷସମାନଙ୍କର ନାଶକ ହନୁମାନଙ୍କୁ ପ୍ରଣାମ। ଶନିବାରରେ ଆମେ ପୁଣି କ'ଣ ନା ରଘୁତମସ୍ୟ ସେବକಂ ନମାମି ଲକ୍ଷ୍ମଣ ପ୍ରିୟಂ ଦିନେଶ ବଂଶଭୂଷଣಂ ସମୁଦ୍ରିକା ପ୍ରଦର୍ଶକಂ। ଉତ୍ତମ ରଘୁବଂଶର ସେବକ ଯିଏ, ମାନେ ରଘୁବଂଶର ଉତ୍ତମ ସେବକ ଯିଏ, ସୂର୍ଯ୍ୟବଂଶର ଭୂଷଣ, ସେଇ ସୀତାଙ୍କୁ ଯିଏ ରାମଙ୍କର ମୁଦ୍ରିକା ପ୍ରଦର୍ଶକ, ମା ଜାନକୀଙ୍କୁ ଯିଏ ନେଇକି ଦେଇଥିଲେ ମୁଦ୍ରିକା, ସେଇ ଲକ୍ଷ୍ମଣ ପ୍ରିୟ ହନୁମାନଙ୍କୁ ବାରମ୍ବାର ପ୍ରଣାମ। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଏତେ ସବୁ ଘଟଣା ଘଟିଲା, କ୍ଷୁଦ୍ର ରୂପ ଧାରଣ କରିଥିଲେ ହନୁମାନ, କିନ୍ତୁ ବୃହତ ରୂପ ଦେଖେଇଦେଲେ, ବିଶାଳ ରୂପ। ତଥାପି ମା ମନ, ମା ଜାନକୀଙ୍କ ମନ ବିଚଳିତ ଥିଲା। ଭୋକ ତ ଲାଗିଲା, ଅକ୍ଷମାଳି ତ ସଂହାର ହେଲା, ଲଙ୍କାରେ ଅଶୋକ ବାଟିକା ଛିନ୍ନ ଭିନ୍ନ ହେଲା, ଗଛପତ୍ର ଭାଙ୍ଗିଲା, ସେ ଯାହା ବି ହେଲା, କିନ୍ତୁ ପରେ ଯେତେବେଳେ ମା ଜାନକୀ ଶୁଣିଲେ ଯେ ବାନ୍ଧି ନେଇଯାଇଛନ୍ତି, ଦୁଇଟି କଥା ଆସେ। ଗୋଟିଏ କଥାରେ ଗଣେଶ ଅଗ୍ରପୂଜ୍ୟ ହେଇଛନ୍ତି ମା ପାର୍ବତୀଙ୍କ ଯୋଗୁଁ, ମା ପାର୍ବତୀଙ୍କ ଯୋଗୁଁ ଗଣେଶ ଅଗ୍ରପୂଜ୍ୟ, ମାଙ୍କର ଆଶୀର୍ବାଦ। ଅନ୍ୟ ପକ୍ଷରେ ମା ଜାନକୀଙ୍କ ଆଶୀର୍ବାଦ ଯୋଗୁଁ ହନୁମାନଙ୍କର କିଛି ବି ଫରକ ପଡ଼ିନି। ହନୁମାନଙ୍କ ପାଇଁ ମା ଜାନକୀ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ହେ ପ୍ରଭୁ, ତାଙ୍କୁ ରକ୍ଷା କର, ତାକୁ ରକ୍ଷା କର। କାରଣ ସାମାନ୍ୟ ବାନରଟେ ତାକୁ ଧରିକି ବାନ୍ଧିକି ନେଇଯାଇଛନ୍ତି। ବୋଧହୁଏ ଯାହା ଭରସା ଥିଲା ଯେ ପ୍ରଭୁ ଆସିବେ, ଇଏ ଖବର ନେଇ ପହଞ୍ଚେଇବେ, କିନ୍ତୁ ଆଳତି ଆମେ ଦର୍ଶନ କରୁଛେ। ରାମାନୁଜେ ମହତି ଯୋ ଜଗତି ତଲେ ଚ ଶକ୍ତ୍ୟାହତେ ରଣମୁଖେ ଦଶକନ୍ଧରେଣ ଆନୀୟ ଭେଷଜମଜୀୟ ଦେବ ଚାସୁ ଶ୍ରୀମାନସୌ ଜୟତି ବାୟୁସୁତୋ ହନୁମାନ। ଲଙ୍କାର ଯୁଦ୍ଧ ମିର ଯୁଦ୍ଧ ଚାଲିଥିଲା ବେଳେ ରାବଣ ଯୁଦ୍ଧରେ ବ୍ରହ୍ମଶକ୍ତି ପ୍ରୟୋଗ କରି ରାବଣ ଲକ୍ଷ୍ମଣଙ୍କୁ ଆହତ କରିଥିଲେ। ସେହି ସମୟରେ ଯେ ଶୀଘ୍ର ଔଷଧ ଆଣି ଲକ୍ଷ୍ମଣଙ୍କ ମୃତ୍ୟୁ ମୁଖରୁ ଲକ୍ଷ୍ମଣଙ୍କୁ ବଞ୍ଚେଇଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। ଏ ଆଳତୀ ସମୟରେ ମୁଦ୍ରାಂ ସମର୍ପ୍ୟ ରଘୁନନ୍ଦନ ପାଦ ପଦ୍ମେ ଚୂଡ଼ାମଣିଂ ଜନକରାଜ ସୁତାଗତಂ ତମ୍ ଆନୀୟ ରାମ ମଭିବାଦନଶୀଲ ବୀରଃ ଶ୍ରୀମାନସಂ ଜୟତି ଶ୍ରୀମାନସୌ ଜୟତି ବାୟୁସୁତୋ ହନୁମାନ। ରାମଙ୍କର ଅଭିବାଦନ ବା ପରାୟଣ ଯେଉଁ ବୀର ହନୁମାନ ଲଙ୍କାରୁ ଜନକ ନନ୍ଦିନୀ ସୀତାଙ୍କଠାରେ ଥିବା ମଥାମଣି ଆଣି ସନ୍ତକ ରୂପେ ଶ୍ରୀରାମଚନ୍ଦ୍ରଙ୍କ ପଦାରବିନ୍ଦରେ ସମର୍ପଣ କରିଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। ରାମାୟଣରେ ଦୁଇ ଜଣ ଦେଖାଯାଆନ୍ତି ସାମ୍ବାଦିକ, ଜଣେ ସୂର୍ପଣଖା, ଯିଏ ନିଜର ପରାକ୍ରମ ଦେଖେଇକି ଶେଷକୁ ଯାଇ କାନ୍ଦି କାନ୍ଦିକି ରାବଣ ଆଗରେ କହିକି ରାବଣକୁ ଅହଙ୍କାରରେ ଆହୁରି ବଶୀଭୂତ କରିଦେଇଛନ୍ତି। କିନ୍ତୁ ଆଉ ଜଣେ ସାମ୍ବାଦିକ ଯିଏ ହନୁମାନ, ଯିଏ ମାଙ୍କର କଥାକୁ କହି ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କ ସମ୍ବାଦ ନେଇ ମାଙ୍କ ନିକଟରେ ମାଙ୍କ ସମ୍ବାଦ ଆଣି ପ୍ରଭୁଙ୍କ ନିକଟରେ ଜଣେଇ ପ୍ରଭୁଙ୍କୁ କନ୍ଦେଇଛନ୍ତି, କନ୍ଦେଇ ଦେଇଛନ୍ତି। ମାଙ୍କ କଥା କହିକି ପ୍ରଭୁ କାନ୍ଦିଛନ୍ତି ଯେ ବାସ୍ତବରେ କେମିତି କେତେ କଷ୍ଟରେ ସେଠି ଅଛନ୍ତି ଜାନକୀ। ଆଉ ଦ୍ୱିତୀୟରେ ଆହୁରି ଦୁଇଟି କଥା ଆସିଛି। ସେ କଥା ସହିତ ହନୁମାନ କି ପ୍ରକାର କେତେ କଷ୍ଟ ସହି କେମିତି ଖବର ଆଣିକି ଯଥା ସମୟରେ ପହଞ୍ଚିଛନ୍ତି, ଭକ୍ତ କଥା ଶୁଣିକି ଆଗ ଭଗବାନ କାନ୍ଦି ଯାଇଛନ୍ତି। ମା ଜାନକୀ ତ ସେଠି ଅଛନ୍ତି, କିନ୍ତୁ କେତେ କ'ଣ ସାମ୍ନା କରିକି ହନୁମାନଙ୍କୁ ଯିବାକୁ ପଡ଼ିଲା। କେତେବେଳେ ବିରାଡ଼ି ହେବାକୁ ପଡ଼ିଲା, କେତେବେଳେ ମାଙ୍କଡ଼ ହେବାକୁ ପଡ଼ିଲା। କିଏ ଯେତେବେଳେ ରାକ୍ଷସମାନେ ଥିଲେ, ଆରେ ଏତିକି ବେଳେ ସେ ସେଇଠି ଗୋଟେ ମାୟା କଲେ ହନୁମାନ। ଯେତେବେଳେ ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେଉ ସୁମିରି ନରହରି, ଏ ଗୋଟେ ମଶାଟେ ଆ ଭିତରକୁ କେମିତି ଲଙ୍କିନୀ ଧରିଦେଲା, କିଏ ସେ ତୁ ବାନର। ଯାହା ହଉ ସେ ବାନରକୁ ଧରିଲା ସିନା, କିନ୍ତୁ ଲଙ୍କିନୀର ମୁକ୍ତି ମିଳିଗଲା। ସେ ଅପେକ୍ଷା କରିଥିଲା ଗୋଟାଏ ମୁଥରେ ସେଠି ତାଙ୍କର ସତ୍ସଙ୍ଗ ହେଇଯାଇଛି, ମୁକ୍ତି ପାଇଯାଇଛି। ତେଣୁ ହନୁମାନ ମୁକ୍ତି ଦେଇ ଦେଇଛନ୍ତି ଲଙ୍କିନୀକି। କିନ୍ତୁ ତାପରେ ଯେତେବେଳେ ରାକ୍ଷସମାନେ କ'ଣ କରିବେ, ଏପଟେ ଦେଖିଲେ ବିରାଡ଼ିଟେ ଗଲା। ଆଉ ଟିକେ ଆଗକୁ ଗଲା ବେଳକୁ ସେ କହିଲେ, ହେ ବିରାଡ଼ି ଗଲା, ବିରାଡ଼ିଟେ ଗଲା। ସେ କହିଲେ, କେଉଁଠି ବିରାଡ଼ିଟେ ଗଲା? ତୁ ମିଛରେ କହୁଛୁ ବିରାଡ଼ିଟେ, ତତେ ନିଶା ହେଇଯାଇଛି। ନା ନାଇଁ, ଦେଖୁନୁ ସେ ବାଟେ ଗଲା। ସେ ଦେଖିଲା ବେଳକୁ ଆଉ ଆରେ ରେ ମାଙ୍କଡ଼ଟେ ଗଲା। ଇରେ ମାଙ୍କଡ଼, ଛୋଟିଆ ମାଙ୍କଡ଼ଟେ କ'ଣ ପଶି ଆସିଛି? ସିଏ କହିଲା, ଆରେ ମାଙ୍କଡ଼ଟେ ଗଲା, ତୁ କ'ଣ ବିରାଡ଼ିଟେ କହୁଛୁ? ତାଙ୍କ ତାଙ୍କ ଭିତରେ ଲାଗିଲା ଫାଇଟିଂ। ଆପଣ ଦେଖିବେ ତାଙ୍କ ତାଙ୍କ ଭିତରେ ଫାଇଟିଂ ଲଗେଇଦେଲେ ହନୁମାନ। ବଢ଼ିଆ କଥା ଏଠି। ତେବେ ଏପଟେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଆଉ ଆଜି କଳା ବସ୍ତ୍ର ପରିଧାନ କରିଛନ୍ତି, କଳା ଘୋଡ଼ ଧାରଣ କରିଛନ୍ତି ହନୁମାନ। ତେଣୁ ହନୁମାନ ଏମିତି କାମ କଲେ, ଯାହାଫଳରେ କି ସେମାନେ ସମସ୍ତେ ନିଜ ନିଜ ଭିତରେ ଆଗ ରାକ୍ଷସ ଲଢ଼ିବାରେ ଲାଗିଲେ। ଇଏ ଯାଇକି ବିଭୀଷଣପୁରରେ ପହଞ୍ଚିଗଲେ। ପ୍ରଥମେ ବିଭୀଷଣପୁରରେ ଯେତେବେଳେ ପହଞ୍ଚିଗଲେ, ଓହୋ, ସେଇଠି ଟିକେ ତାଙ୍କ ମନକୁ ଶାନ୍ତି ଲାଗିଲା। ଆହୁରି କେତେ କଥା ଅଛି। ହନୁମାନ ଲଙ୍କା ଭିତରେ ପ୍ରବେଶ କରି ଲଙ୍କା ଭିତରେ ତାଙ୍କୁ ଖୋଜିବା, ମା ଜାନକୀ କେଉଁଠି ଅଛନ୍ତି ଖୋଜିବା, ଇଏ ଏତେ କଷ୍ଟ ଭିତରେ କେବଳ ଯାଇକି ଯେତେବେଳେ ପହଞ୍ଚିଲେ, ରାମାୟୁଧ ଅଙ୍କିତ ଗୃହ ଶୋଭାବରଣୀ ନ ଯାଇ, जो ରାମାୟୁଧ ଅଙ୍କିତ ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ରାମାୟୁଧ ଅଙ୍କିତ ଥିବା ଘରଟିଏ ଯେତେବେଳେ ଦେଖିଲେ, ସେତେବେଳେ ଭାବିଲେ ଏଡ଼େ ବଡ଼ ରାକ୍ଷସରେ ଜଣେ କେହି ସନ୍ଥ ଅଛନ୍ତି, ଜଣେ କେହି ଭକ୍ତ ଅଛନ୍ତି, ଜଣେ କେହି ପ୍ରଭୁ ଭକ୍ତ ଅଛନ୍ତି। ଆଉ ନିର୍ବିକାରରେ ନ ପଚାରି, କିଛି କାହାକୁ ନ ବୁଝି, ନ ଡାକି, ଯଦି ଦ୍ୱାର ଦେଶରେ ଡକାଯାଏ, ଆଜ୍ଞା ଘରେ କିଏ ଅଛନ୍ତି ଆମେ ଯିବୁ, ତାଙ୍କ ଘର ଖୋଲା ଥାଉ, ଆମର କ'ଣ ହେଇଯାଉଛି, ତାଙ୍କ ଘର ଖୋଲା ଅଛି, ଆମେ ତାଙ୍କ ଘର ଭିତରକୁ ଯିବା, ଆମେ ଦୁଆର ମୁହଁରେ ଟିକେ ଡାକିବା ନା ଆମେ ସିଧା ପଶିଯିବା? ଏଟା ସବୁ ମୂର୍ଖତାର ପରିଚୟ। ତା ଘରକୁ ଯଦି ଯିବ, ତା ଦୁଆର ମୁହଁରେ କଲିଂ ବେଲ୍ ନାହିଁ, କବାଟ ବାଡ଼େଇବ, ଡାକିବ, କ'ଣ କାମ ଅଛି, ସିଏ ଡାକିବେ, ଯିବାଟା ଅଲଗା। ଆଉ ଆମେ ମନକୁ ମନ ତାଙ୍କ ଘର ଭିତରେ ପଶିଯିବା। କିନ୍ତୁ ହନୁମାନ ଏଠି ଗୋଟେ ବିଲକ୍ଷଣ ଦେଖିବାକୁ ମିଳେ। କାହିଁକି ନା ଏତେ ବଡ଼ ଲଙ୍କାପୁରୀରେ ଜଣେ ହିଁ କିଏ ଧର୍ମାବଲମ୍ବୀ ଅଛନ୍ତି, ଯାହାଙ୍କର ରାମାୟୁଧ ଅଙ୍କିତ ଗୃହ, ଯେଉଁଠି ରାମଙ୍କର ଆୟୁଧ ଅଙ୍କିତ ଦେଖୁଛନ୍ତି, ରାମ ଶବ୍ଦ ଲେଖାଯାଇଛି। ତେଣୁ ସିଏ ନିର୍ଦ୍ୱନ୍ଦ୍ୱରେ ଭାବି ନେଲେ ଯେ ଏଠି କେହି ଜଣେ ସନ୍ଥଙ୍କ ଗୃହ। ଏଠି ହନୁମାନଙ୍କ ଜୟ ଶ୍ରୀରାମ ପୁଷ୍ପାଞ୍ଜଳି ଅର୍ପଣ କଲେ। ଆମେ ଦେଖିଲେ ସେ ପୁଷ୍ପାଞ୍ଜଳି ଏମିତି ସେ ହନୁମାନଙ୍କ ଦେହରେ ପୁରା ଲାଖିଗଲା। ହଁ, ଯେମିତି ଅନ୍ନ ପାଇଲେ ମୁହଁରେ ଲାଖିଯାଏ, ସେ ପୁଷ୍ପାଞ୍ଜଳି କେଡ଼େ ସୁନ୍ଦର ଭାବରେ ଲାଖିଗଲା ମହାପ୍ରଭୁଙ୍କ ମାନେ ଠିକ୍ ମୁଖମଣ୍ଡଳରେ ଆଉ ଗ୍ରୀବା ଦେଶରେ ରହିଲା। ଆଉ ଏପଟେ ସମସ୍ତଙ୍କୁ ମଧ୍ୟ ସେ ପୁଷ୍ପ ସମର୍ପଣ କରାଗଲା।